ସେ ଯୋଉ ପ୍ରଶ୍ନ ପଚାର ଉତ୍ତର ସେଇ ଟଙ୍କା ପଇସା
ତାହେଲେ ଯୋଉ ଦଳରେ ଅଧିକା ଟଙ୍କା ଖର୍ଚ୍ଚ ହୁଏ, ସେଇ ଦଳ ହିଁ ସରକାରକୁ ଆସେ।
ଛନ୍ତି ନା କିନ୍ତୁ ଜନମତ ଆଣ୍ଟି ଏକ୍ସପ୍ରେସ ହେବ ନାହିଁ। ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ସେ କାମ କରେ ପଇସା ତଳେ ଯେତେବେଳେ ଫ୍ଲୋ ହୁଏ, ଜନମତ ତିଆରି ହୁଏ ନାହିଁ, କ୍ଷମତା ପାସ୍ କରେ। ତ ଜନମତ ତିଆରି ହୁଏ, ଶହ ଶହ କୋଟି ଖର୍ଚ୍ଚ
ନାଇଁ, ଜନମତ ଆପଣ ତିଆରି କରିପାରିଲେନି କି ଆପଣ ଯେତେବେଳେ ସରକାରକୁ ଆସିଲେ?
କାହିଁ ମନା? ଯେତେବେଳେ କନଫେସ୍ ନା ଆମେ ପାରିବୁ ନାହିଁ, ବଡ଼ ପାଟିରେ କହିବାକୁ ପଡ଼ିବ। ଯିଏ ବି ସମାଲୋଚନା କରିବ ହରିଆ।
ନାଇଁ, ତିଆରି କରିପାରିଲେ ନା କୌଣସି ଦଳ ଗୋଟେ ଆଉଜି ଗଲେ?
ଭୋଟ ମୁଁ ଭୋଟ ତାକୁ ବିକିଦେବି? ଭୋଟଟା ହୁଏ ଗୋଟେ ମୁହାଁ ପଳେଇଲା, ଭୋଟ ସିଫ୍ଟ ହେଇଗଲା। ଆମେ କାହିଁ କରିବୁ ନା? ଆମେ ଯେହେତୁ ନୂଆ ପରୀକ୍ଷା କରୁଥିଲୁ, ଭୋଟ ସେଣ୍ଟ୍ରିକ ପାର୍ଟି କ'ଣ, ଭୋଟ ଗୋଟେ ଉଦ୍ୟମ ଜୋର କରୁଥିଲୁ। ମୋ ଜଣେ ପ୍ରାର୍ଥୀ ଠିଆ ହେଇଥିଲେ, ସେ ବାହା ବସେଇଥିଲେ ଟେଣ୍ଟ।
ଅଲଗା ସ୍ୱାଧୀନ ପ୍ରାର୍ଥୀମାନେ ବି ଜିତିକି ହେଇଗଲେ, ଅଲଗା ସ୍ୱାଧୀନ ପ୍ରାର୍ଥୀମାନେ ଜିତିଲେ ଆପଣ।
ପ୍ରାର୍ଥୀ ଯିଏ, ସେ ନାଁକ ସ୍ୱାଧୀନ, ସେ ବିଜେପି ରୁଷିକି ଆସିଛି, କଂଗ୍ରେସ ରୁଷି ଆସିଛି, ସେଠୁ ଲୋକ ଆଣିଛି, ପଇସା ଅଛି ତାର, ବାଲିଘାଟ ଅଛି, ବେସଲେଟ୍ ଅଛି, ଟ୍ରକ୍ ଅଛି, ଜିତିଲା। ସେ କ'ଣ ସ୍ୱାଧୀନ ଜିତିଗଲା? ତା ବାପା ସିଡିଏମ୍, ହିମାଂଶୁ ତା ବାପା ସିଡିଏମ୍, ବୋଉ ଚାକିରି, ଏଡ଼େ ଏଡ଼େ ବେସଲେଟ୍ ବାପାକୁ ପକେଇନ୍ତି, ଟଙ୍କା ଥିଲା, ଟଙ୍କା ଜିତିଲେ। ସ୍ୱାଧୀନ କ'ଣ ସେ? ସିନିୟର ସ୍କୁଲ କଥା ସ୍ୱାଧୀନ? ସେ 40ଟା ଏମଏଲଏ ଟିକେଟ୍ ଦେଇକି ଫାଇନାନ୍ସ କରିଛି, ସ୍ୱାଧୀନ କ'ଣ ସେ? ନାମକୁ ମାତ୍ର ସ୍ୱାଧୀନ ନା ଆଉ ସେଠୁ ଟଙ୍କା ପଇସା ରସଦ ଅଛି, ସାତଟା କୋର୍ଟ ଚେଞ୍ଜ ହେଇ ସ୍ୱାଧୀନ ହେଇକି କିଏ?
ବିଜେପି ତ ଏବେ ଚାଷୀଙ୍କ କଥା ଶୁଣୁନାହିଁ, କାରଣ ବିଜେଡି ବି ଶୁଣୁନଥିଲା। ତ ସେମାନେ ଭାବିଲେ ଆମେ ବିଜେପି କି ଜିତେଇକି ଆଣିଲେ ବିଜେପି ଆମ କଥା ଶୁଣିବ। ତ ବିଜେପି ବି ତାଙ୍କ କଥା ଶୁଣୁନାହିଁ। ତ 5 ବର୍ଷ ପରେ ପୁଣି କ'ଣ ବିଜେପି ଆସିବ ନା ବିଜେପି?
ବିଜେପି କହିଲି ଗୋଟିଏ ଶୁଣି ଦେଇଛି, 800 ଟଙ୍କା କରିଦେଇଛି, ଗୋଟେ କଥାରେ କରିଦେଇଛି। ଆଉ ଯେଉଁ ରୋଗ ଧରୁଛି ତା ସିଂହାସନ ଦୋଷ, ତା ପରିଣାମ କଡ଼ା ଗନ୍ଧା ହେଇପାରିବ।
ଯଦି କଂଗ୍ରେସକୁ ବିଶ୍ୱାସ କରିବେ, 5 ବର୍ଷ ପରେ ଆମେ କଂଗ୍ରେସକୁ ଆଣିବା?
ଆପଣ ଦେଖନ୍ତୁ, ଆପଣ ୟଙ୍ଗ ଜର୍ଣ୍ଣାଲିଷ୍ଟ, ମୁଁ କଂଗ୍ରେସ ବିଜେପି ବିଶ୍ୱାସ କରୁଛି। ମୁଁ ଗୋଟିଏ ଗଣତାନ୍ତ୍ରିକ ଏମଏଲଏ ହେଇଛି, ମୁଁ ସେଠି ଚେୟାର ଫିଙ୍ଗିବି, ମରାମରି ହେବି, ଏ ଯେଉଁ କୁତ୍ସିତ ପରମ୍ପରା ତିଆରି ହେଉଛି। ତୁମେ ପାଠପଢ଼ା ପିଲା, ମାନିବାରେ ପଢ଼ୁଥିବ, ତୁମେ ସେଠି ବିତର୍କ କର, ଚର୍ଚ୍ଚା କର, କାମ କର। ତମେ ଧାନ ଦୁନିଆ 8 ଦିନ ଗପିଲ, ଆକ୍ସନ ଧରୁଛି, ଗପିବାର ମୂଲ୍ୟ କ'ଣ? ଦରମା କାହିଁ ଦେବ ନା? ଦରମା ବନ୍ଦ କରିବା କଥା ନା? ଜମା ଦରମା ଦେବା କଥା ନୁହଁ। ଜଣେ ତମ କର୍ମଚାରୀ କହୁଛ ନୋ ୱାର୍କ ନୋ ପେ, ତମର ପରଫର୍ମାନ୍ସ, ତମର ହାଉସ୍ରେ ସେସନ୍ ଚାଲିବ, ସେ ସେସନ୍ ଆଉଟପୁଟ୍ ନେଇ କ'ଣ ହେବ? ସେସନ୍ କାହିଁ ଚାଲିବ? ତେଣୁ ଏଇ ଯେଉଁ କଥାଟା, ପବ୍ଲିକ ଆୱାରନେସ୍, ମୋର ପ୍ରଥମ ଜୀବନ ଏକମାତ୍ର କାମ ଯେଉଁ ମରିବା ପର୍ଯ୍ୟନ୍ତ ଜନଜାଗୃତି କରିବି। ମୋର ଯେଉଁ ଗଣଶିକ୍ଷକ କାମ, ଯାହାର ମାସ୍ ଟିଚର, ଲୋକକୁ ଏଜୁକେଟ୍ କରିବି। ଯେମିତି କୁହାହେଉଥିଲା ଏଜୁକେଟ୍, ଆମ୍ବେଦକର କହିଲେ, ଅନ୍ୟମାନେ ଗାନ୍ଧୀଜୀ କହିଲେ, ଲୋକଙ୍କୁ ଏଜୁକେଟ୍ କର, ଲୋକଙ୍କୁ ଭେଟ, ସତ କୁହ। ଜୟପ୍ରକାଶ କହିଥିଲେ, "Meet the people, tell the truth." ଲୋକଙ୍କୁ ଭେଟିବି ଆଉ ସତ କହିବି, ଏଇଟା ମୋର ଯଦି ବ୍ରତ, ଏହା କରୁଛି। ଆଉ ଆହୁରି ବ୍ୟାପକ କରିବି। ଏବଂ ଯେଉଁ ସାମୟିକ ସନ୍ତୋଷ ପାଇଛି, ମୁଁ ଆହୁରି ସାଟିସ୍ଫାଏ ହେଲି। ମୁଁ ୱାର୍ଡ଼ ମୋର ଦରକାର ନାହିଁ, ମୁଁ 100 ଭୋଟ ପାଏ, କିନ୍ତୁ ଲକ୍ଷେ ଭୋଟ ଭୋଲ୍ଟେଜରେ କାମ କରିବି। ଯେଉଁ ଏମଏଲଏ ମୋଠୁ ଲକ୍ଷେ ଭୋଟ ଜିତିଛି, ଲୋକ ଏଇଟା କିଛି କଲେନି, ଏଇ ଲୋକଟାକୁ ଧୋକା ଦେଇଥିଲି, ଏ ମୋର ବେଶୀ କାମ କଲା। ସେଇ ଆତ୍ମସନ୍ତୋଷ, ଆତ୍ମତୃପ୍ତି ଜନ ଆନ୍ଦୋଳନକୁ ଆଗକୁ ବଢ଼େଇବ। ଆଉ ପାଞ୍ଚ ଜଣ ଲୋକ ଇନ୍ସପାୟାର ହେବେ ଯେ ନାଇଁ, this is the way. ପାଟି ନ କଲେ, ପ୍ରଭାବ ବିସ୍ତାର କଲେ ସରକାର ଡରେ, ପରିବର୍ତ୍ତନ ହୁଏ। ଏବେ ତା ଅନ୍ୟମାନଙ୍କ ପାଇଁ ଗୋଟେ ଇନଷ୍ଟାନ୍ସ ହେବ ଏବଂ ସମାଜ ପରିବର୍ତ୍ତନ ଗୋଟେ ବଡ଼ ଭୂମିକା ରହିବ।
ଭାରତୀୟ ଜନତା ପାର୍ଟି ଯଦି ଆମେ ଦେଖିବା, ବିଜେପିର ଯାହା ତାର ଯେଉଁ ରାଜନୀତି ସେ କରୁଛନ୍ତି, ତାଙ୍କର ବିଶେଷ କରି ଟିକେ ଧର୍ମକୁ ବେଶୀ ଗୁରୁତ୍ୱ ଦିଅନ୍ତି ଆଉ ସାମ୍ପ୍ରଦାୟିକ ଯେଉଁଟା କୁହନ୍ତି, ହିନ୍ଦୁ ରାଷ୍ଟ୍ର, ହିନ୍ଦୁ।
ଲୋକ ଗୁରୁତ୍ୱ ଦେଉଥିଲେ, ତିନିଟା ଛୁଆ ପ୍ରେଗନେନ୍ସି ହେଇଥାନ୍ତେ। ସ୍କୁଲରେ କଲେଜରେ ମୋରାଲ ଏଜୁକେସନ୍ ଦିଅ, ସମାଜ ଭାଙ୍ଗି ପଡ଼ୁଛି। ତିନିଟା ଝିଅ ଧରା ପଡ଼ିଲେ, ଆଉ 30ଟା ଥିବେ। ଧର୍ମ କେବଳ ରାଜନୀତି ରହୁଛି, ହିଂସା ଦଙ୍ଗା। ଧର୍ମଟା ହେଲେ ଏ କାମଟା ହେଇପାରିବନି। ଆମେ ମୋରାଲ ଏଜୁକେସନ୍ ଷ୍ଟ୍ରେସ୍ ଦେଉନୁ। ସମାଜ ବହୁତ ବିଘଟନ ହେଲାଣି। 10 ଟଙ୍କା ଗୁଟକା ପାଇଁ ବାପାକୁ ମାରିଦେଲା, ସେଇଟା ରାଜନୀତି କାମ ନୁହଁ। ପଲିଟିକାଲ ଲୋକର ସମାଜ ତିଆରି ନା ଖାଲି ଆଗରେ ସେଇ ବିଲ୍ ହେବ, ବ୍ଲକ ବିଲ୍ ହେବ। ପଲିଟିକାଲ ଲୋକର ପିକ୍ଚରଟା ମାଇଣ୍ଡରେ ନାହିଁ ଯେ ସମାଜର ଦାୟିତ୍ୱ ମୋର, ଖାଲି ବିଧାନସଭା ଲୋକସଭା ନୁହଁ। ସମାଜ ଦାୟିତ୍ୱ କଥା ଉଠିଦେଲେ ଅଭାବନୀୟ ଘଟଣା ନାହିଁ। ରାଣୀ ପଣ୍ଡା, ନିଶା ମଳିକ, ମୁଁ ପାଞ୍ଚ ଥର କହିଛି, ମୁଁ କହେ, କେହି କହନ୍ତି ନାଚୁଛନ୍ତି। କୋଉ ସ୍ତ୍ରୀ ଲୋକ ଦିନେ କହୁଛି ମୁଁ ଆନ୍ତର୍ଜାତିକ ମହିଳା
ଅନେକ ଅନେକ ସ୍ଥାନରେ ତାଙ୍କୁ ଚେୟାର ଫେୟାର ମାଡ଼ ହେଲା ସେ।
ପୁରୁଷ ଲୋକ ମାରିଥିଲା, ସ୍ତ୍ରୀ ଲୋକମାନେ ଅଶ୍ଳୀଳତା କାହିଁକି ବିରୋଧ କରୁନାହାନ୍ତି?
ତା ସ୍ତ୍ରୀ ଲୋକ ଚାହୁଁଛନ୍ତି ଅଶ୍ଳୀଳତା ବଢ଼ୁ।
ସ୍ତ୍ରୀ ଲୋକମାନେ, ମୁଁ ସେ କଥା ବିରୋଧ, ମୁଁ ଭୂତ ନୁହଁ। ସ୍ତ୍ରୀ ଲୋକମାନେ ଅଶ୍ଳୀଳତାକୁ ବିରୋଧ କରୁନାହାନ୍ତି, ସବୁ ଲଜ୍ଜାକର କଥା। ମାର୍ଚ୍ଚ 8 ଆନ୍ତର୍ଜାତିକ ମହିଳା ଆହ୍ୱାନ ହେଉଛି, ସ୍ତ୍ରୀ ଲୋକମାନେ ତମେ ରାଣୀ ପଣ୍ଡା ନିଶାକୁ ବିରୋଧ କର, ତମ ନୈତିକ ଦାୟିତ୍ୱ। ରାଣୀ ପଣ୍ଡା ନିଶା ଭଳି ଭାବରେ ଆଉ 10ଟା ଘଟଣା ଘଟୁଛି, ସେ ସାହୁ ଭାଉଜ ଝିଅ ଗୋଟେ ସମାଜରେ ନଗ୍ନତା, ଅଶ୍ଳୀଳତା, ବ୍ରାଉନ୍ ସୁଗାର।
ସାହୁ ଭାଉଜଙ୍କୁ ମଝିରେ ସମ୍ମାନିତ କରାହେଲା।
ତମେ ଏଇସବୁ ଯୋଉ ବୁମ୍ ବାଲା, ତମେ ସବୁ ବିଗାଡ଼ି ଦଉଛ। ତମକୁ ସବୁ ଲାଜ ମାନେ ବୁମ୍ ଲୋକ କ'ଣ ସେ କହିବ? ଏ ବୁମ୍ ବାଲା ଗୋଟେ ବଡ଼ ବିପଦ ହେଇଛି ଗୋଟେ ଦୃଷ୍ଟିରୁ। ଏ ଯେଉଁ ଅସାମାଜିକ ତତ୍ତ୍ୱକୁ ତମକୁ କାଲିକି କ'ଣ କୋଉଠି ବସଉଛି, କନକ ବସଉଛି, ଟିଆରପି ନିଶାରେ ସମାଜ ଧ୍ୱଂସ ହେଇଯିବ। ଟିଆରପି ନିଶାରେ ଗଣମାଧ୍ୟମ ସମାଜ ଧ୍ୱଂସ କରେ।